ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତ୍ୱାଷ୍ଟ୍ରସ୍ୟ ଜନ୍ମ ନିଧନଂ ପୁତ୍ରୟଶ୍ଚ ଦ୍ୱିତୀର୍ଦ୍ୱିଜାଃ ଦୈତ୍ୟେଶ୍ୱରସ୍ୟ ଚରିତଂ ପ୍ରହ୍ଲାଦସ୍ୟ ମହାତ୍ମନଃ ମନ୍ୱନ୍ତରାନୁକଥନಂ ଗଜେନ୍ଦ୍ରସ୍ୟ ବିମୋକ୍ଷଣଂ ମନ୍ୱନ୍ତରାବତାରାଂଶ୍ଚ ବିଷ୍ଣୋର୍ହୟଶିରାଦୟଃ କର୍ମଂ ମାତ୍ସ୍ୟଂ ନାରସିଂହଂ ବାମନଂ ଚ ଜଗତପତେ କ୍ଷୀରୋଦମଥନଂ ତଦ୍ବତ୍ ଅମୃତାର୍ଥେ ଦିବୌକସା। ଶ୍ରୀଳ ଶ୍ରୀପାଦ ସୁତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ତ୍ୱାଷ୍ଟ୍ରସ୍ୟ ଜନ୍ମ ନିଧନମ, ଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ପୂର୍ବରୁ ବର୍ଣ୍ଣନା କରିଛି। ତ୍ୱାଷ୍ଟ୍ରସ୍ୟ ଜନ୍ମ ନିଧନମ, ତ୍ୱାଷ୍ଟ୍ର ତ୍ୱଷ୍ଟା ପୁତ୍ର, ଦେବତାମାନଙ୍କ ଭିତରେ ଅନ୍ୟତମ ତ୍ୱଷ୍ଟା, କଶ୍ୟପଙ୍କ ଔରସରେ ଦ୍ୱିତୀୟ ଗର୍ଭଜାତ, ଯାହାଙ୍କର ପୁତ୍ର ବିଶ୍ୱରୂପ ଥିଲେ। ଇନ୍ଦ୍ର ଗୁରୁ ରୂପେ ତାଙ୍କୁ ବରଣ କରିନେଇ ଦୁର୍ଲଭ ତେଜ ନାରାୟଣ ବର୍ମ ବା ନାରାୟଣ କବଚ ତାଙ୍କଠାରୁ ଲାଭ କରି ନିଜକୁ ଓ ଦେବଲୋକକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖି ସ୍ୱାର୍ଥବଶତଃ କୌଣସି କାରଣରୁ ମସ୍ତକ ଛେଦନ କରିଥିଲେ ବିଶ୍ୱରୂପଙ୍କର। ତାଙ୍କ ପିତା ତ୍ୱଷ୍ଟା ଅତ୍ୟନ୍ତ ମର୍ମାହତ ହେଲେ, ପୁତ୍ର ଶୋକରେ ସହ୍ୟ କରିପାରିଲେ ନାହିଁ। ଶପଥ କଲେ, ମୁଁ ଇନ୍ଦ୍ରକୁ ବଦ୍ଧ କରିବି, ମୋ ପୁତ୍ରକୁ ଘରୁ ଡାକି ନେଇ ଯଥେଷ୍ଟ ସାହାଯ୍ୟ ଓ ଉପକାର ଲାଭ କରି ସ୍ୱର୍ଗରାଜ୍ୟ ଫେରି ପାଇ, ଅସୁରମାନେ ଛଡ଼େଇ ନେଇଥିଲେ, ସ୍ୱର୍ଗରାଜ୍ୟ ଫେରି ପାଇ ନାରାୟଣ ବର୍ମ ଦ୍ୱାରା ସୁରକ୍ଷିତ ହୋଇ ନିଶ୍ଚିନ୍ତ ହେଲା ପରେ ମଧ୍ୟ ଆଉ କିଛି ଦଣ୍ଡ ନଥିଲା। ବହିଷ୍କାର କଲନି, ତମ ଭଳିଆ ଗୁରୁ ମୋର ଦରକାର ନାହିଁ। ତମ ଯେତେବେଳେ ଗତି ନଥିଲା ସେତିକି ବେଳେ ବିଶ୍ୱରୂପଙ୍କୁ ଡାକି ନେଇଥିଲ ତ ତମେ ଦେବତା ମାନେ ବ୍ରହ୍ମାଙ୍କ ଉପଦେଶରେ, ଏକାବେଳେ ମସ୍ତକ ଛେଦନ ଅପରାଧ ତ କରେଇ ଦଉଛି। ଗୋଟେ ଛୋଟିଆ ଅପରାଧ ହେଇଛି ତ ସିଏ କେମିତି କରଉଛି ଆଜ୍ଞା, ବେଳକୁ ବେଳ ବଡ଼ ଅପରାଧ କେମିତି ଅବସ୍ଥା କରୁଛି। ଛୋଟିଆ ଅପରାଧଟିଏ ହେଇଗଲେ ସେ କେମିତି ବେଳକୁ ବେଳ ବେଳକୁ ବେଳ ଗାତ ଭିତରକୁ ଠେଲି ଦିଏ। ଯେମିତି ଖସଡ଼ା ପଥରେ, ପିଛିଳ ପଥରେ ଗୋଡ଼ ଖସିଗଲେ ଆମେ କାଦୁଅ ପଙ୍କ ଭିତରକୁ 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 ପଶିଯାଉ, ତଳକୁ ତଳକୁ ଖସିଯାଉ, ସେଭଳିଆ ଅବସ୍ଥା ତ ଅପରାଧର। ଆଉ ମହାମାରାତ୍ମକ ଜିନିଷ ଅପରାଧଟା। ଆଉ ତ୍ୱଷ୍ଟା କ୍ରୁଦ୍ଧ ଅବସ୍ଥାରେ ଏ ତ ସମର୍ଥ ବ୍ୟକ୍ତି ଯଜ୍ଞ ଆରମ୍ଭ କଲେ। ଆଉ ଯଜ୍ଞ ଆରମ୍ଭ କଲେ ଇନ୍ଦ୍ରଙ୍କୁ ବଧ କଲା ଭଳିଆ ଗୋଟେ ଶକ୍ତି ଇନ୍ଦ୍ରଙ୍କର ଶତ୍ରୁଟେ ଜାତ କରିବାକୁ। ଯିଏ ବଧ କରିପାରିବ ସେ ଶତ୍ରୁ ନା। ଆଉ ଶତ୍ରୁ ବୋଲିକିରି କାହାକୁ ଆମର ଅର୍ଥ କରାଯାଉଛି, ଆମେ ଯୋଉଠି ପଡ଼ିଲା ସେଠି ଶତ୍ରୁ ବୋଲି କହିଦେଉଛେ, କିନ୍ତୁ ଶତ୍ରୁର ପ୍ରକୃତ ଅର୍ଥ ହେଉଛି ଯିଏ ଅନ୍ୟ ଜଣକୁ ବଧ କରିବାକୁ ସମର୍ଥ। ଦି ଜଣଙ୍କ ଭିତରେ ଝଗଡ଼ା ହେଲା, ଦି ଜଣ ଆଗ ପରସ୍ପରର ଶତ୍ରୁ ବୋଲି ଆମେ କହୁଛୁ, କିନ୍ତୁ ଶାସ୍ତ୍ରରେ ଦି ଜଣ ଆଗକୁ ପରସ୍ପରର ଶତ୍ରୁ ବୋଲି କୁହାଯିବନି। ଯିଏ ବିଜୟ ଲାଭ କରିବ ସେ ହିଁ ପରାଜୟୀର ଶତ୍ରୁ। ଯିଏ ପରାଜୟ ହେଲା ସେ ବିଜୟୀର ଶତ୍ରୁ ବୋଲି କୁହାଯିବନି। କେମିତି ଶତ୍ରୁ? ଏ ତ ପରାଜୟ ହେଇଗଲା, କିଛି କଷ୍ଟ ଦେଇପାରିଲାନି।
ଯିଏ କଷ୍ଟ ଦେଇପାରିଲା, ଯିଏ ବଦ୍ଧ କରିପାରିଲା, ସେ ହିଁ କେବଳ ଶତ୍ରୁ। ଇନ୍ଦ୍ରଙ୍କୁ ବଦ୍ଧ କରିପାରିଲା ଭଳିଆ ଶତ୍ରୁଟିଏ ଉତ୍ପନ୍ନ କରିବା ନିମନ୍ତେ ତ୍ୱଷ୍ଟା ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ନିପୁଣ ବେଦଜ୍ଞ ପୁରୁଷ, କର୍ମକାଣ୍ଡରେ ଧୁରନ୍ଧର, ମନ୍ତ୍ର ନିର୍ମାଣ କରି ଯୁଦ୍ଧ କଲେ, ଯଜ୍ଞ କଲେ। କଣ ମନ୍ତ୍ର ନିର୍ମାଣ କଲେ? ଇନ୍ଦ୍ର ଶତ୍ରୁ ବିବର୍ଧସ୍ୱ, ଇନ୍ଦ୍ର ଶତ୍ରୁର ବିବର୍ଧସ୍ୱ ଯଜ୍ଞ ଆରମ୍ଭ। ଆହୁତି ଦେଲେ, ଠିକ ନୀତି ନିୟମରେ ଯଜ୍ଞ କାର୍ଯ୍ୟ ଚାଲିଛି, ଆହୁତି ଦଉଛନ୍ତି। ସେ ଯଜ୍ଞ ଖୁବ ସଫଳ ହେଇ ଉଠିଲା, ଠିକ ଠିକ ଆଗେଇ ଗଲା। ଟିକିଏ ତ୍ରୁଟି ରହିଗଲା ମନ୍ତ୍ରରେ। ଯଜ୍ଞ କାର୍ଯ୍ୟର ଚାରିଟା ମୁଖ୍ୟ ଅଙ୍ଗ ଅଛି। ଯଜ୍ଞ କାର୍ଯ୍ୟର ଚାରିଟା ମୁଖ୍ୟ ଅଙ୍ଗ ଅଛି। କଣ ସେ ଚାରୋଟି ମୁଖ୍ୟ ଅଙ୍ଗ? ହୋତା ବ୍ରହ୍ମୋଦ୍ଗାତା ହୋତାଧୁର୍ଯ୍ୟ, ବ୍ରହ୍ମା ଉଦ୍ଗାତା ହୋତା ଆଧୁର୍ଯ୍ୟ। ବ୍ରହ୍ମୋଦ୍ଗାତା ହୋତାଧୁର୍ଯ୍ୟ, ଇଏ ଚାରି ଜଣଙ୍କର ବ୍ୟକ୍ତିଙ୍କର ନାଁ। ଇଏ ଚାରି ଜଣ ଯଜ୍ଞଟାକୁ ସମ୍ପନ୍ନ କରନ୍ତି। ହୋତା, ଉଦ୍ଗାତା, ବ୍ରହ୍ମା, ଆଧୁର୍ଯ୍ୟ, ଏ ଚାରି ଜଣ ଯଜ୍ଞଟାକୁ ସମ୍ପନ୍ନ କରନ୍ତି। କାହାର କାମ କଣ? କିଏ କଣ କାମ କରନ୍ତି? ବ୍ରହ୍ମାଙ୍କର କାର୍ଯ୍ୟ ହେଲା ଯଜ୍ଞକୁ ଚତୁର୍ଦିଗରୁ ସୁରକ୍ଷିତ ରଖିବା। ଯଜ୍ଞର ବହୁ ବିଘ୍ନ ଅଛି, ବହୁ ବିଘ୍ନ ଅଛି। ବିଘ୍ନ ଯଦି ପଶିଗଲା ଯଜ୍ଞ କାର୍ଯ୍ୟ ହେଇପାରିବନି। ଯଜ୍ଞ କାର୍ଯ୍ୟ ଏକ ବୈଦିକ ଓ ଦୈବିକ କାର୍ଯ୍ୟ ହେଇଥିବାରୁ ଆସୁରୀ ଶକ୍ତି ସବୁବେଳେ ତାକୁ ବିଘ୍ନ କରେ। ଆସୁରୀ ଶକ୍ତି ସବୁବେଳେ ତାକୁ ବିଘ୍ନ କରେ। ଏ ଆସୁରୀ ଶକ୍ତିକୁ ଅଟକେଇକିରି ରଖିବା, ଯଜ୍ଞ ପରିସର ଭିତରକୁ ଛାଡ଼ି ନ ଦେବା ହଉଛି ବ୍ରହ୍ମାଙ୍କର କାର୍ଯ୍ୟ। ଏବଂ ଯଜ୍ଞ କାର୍ଯ୍ୟ ଠିକ ଠିକ ହଉଛି କି ନାହିଁ, ଠିକ କ୍ରମ ଅନୁସାରେ ଯାଉଛି କି ନାହିଁ, କୋଉଠି କ'ଣ ଭୁଲ ରହିଗଲା କି, କୋଉଠି ଛିଦ୍ର ରହିଗଲା କି, କୋଉଠି କ'ଣ ଗୋଳମାଳ ହେଇଗଲା କି, କୋଉଠି ଓଲଟ ପାଲଟ ହେଇଗଲା କି, ଏଇଟାକୁ ଯିଏ ଦୃଷ୍ଟି ରଖନ୍ତି ତାଙ୍କୁ ବ୍ରହ୍ମା କୁହାଯାଏ। ତାଙ୍କ ପାଇଁ ଅଥର୍ବ ବେଦ, ଏଇ ବିଷୟଟା ଅଥର୍ବ ବେଦରେ ରହିଛି। ବ୍ରହ୍ମାଙ୍କର ଯେଉଁ କାର୍ଯ୍ୟ ଯଜ୍ଞକୁ ସୁରକ୍ଷା କରିବା, ଆସୁରୀ ଶକ୍ତି ଓ ମନ୍ଦ ଶକ୍ତିକୁ, ଅପଦେବତା ଶକ୍ତିକୁ ଭିତରେ ପୁରେଇ ନ ଦେବା, ତ୍ରୁଟି ବିଚ୍ୟୁତି ନ ହେବା, ଭୁଲ ଭାଲ ଶୌଚା ଶୌଚ ଇତ୍ୟାଦି ସବୁ ନ ହେବା, ଏଗୁଡ଼ାକୁ ଯେ ଜଗିକିରି ରଖିବେ, କେମିତି ନିୟମରେ ଚାଲିବ, ସେ ଗୋଟେ ଅଲଗା ପାଠ ହଉ, ଜଣଙ୍କର ଦାୟିତ୍ୱ ହଉ, ତା ପାଇଁ ଗୋଟେ ଅଲଗା ବେଦ ତିଆରି ହେଲା ଆଉ ଅଥର୍ବ ବେଦ। ଆଧୁର୍ଯ୍ୟଙ୍କର କାମ ହେଲା ଋଗ୍ବେଦର କାର୍ଯ୍ୟ। ଆଧୁର୍ଯ୍ୟଙ୍କର କାର୍ଯ୍ୟ ଋଗ୍ବେଦର କାର୍ଯ୍ୟ। ଆଧୁର୍ଯ୍ୟ କଣ କରିବେ ନା, ଆଧୁର୍ଯ୍ୟ କେଉଁ କାଳରେ ଯଜ୍ଞ ଆରମ୍ଭ କଲେ ଠିକ ହବ, କେଉଁ ସ୍ଥାନରେ ଯଜ୍ଞ ଆରମ୍ଭ କଲେ ଠିକ ସଫଳ ହବ, କେତେ କେତେ ଖଣ୍ଡ ଇଷ୍ଟକ ପ୍ରୟୋଜନ, କେତୋଟି କୁଣ୍ଡ ହବ, ସେ କୁଣ୍ଡମାନଙ୍କର ଗଭୀରତା କେତେ ହବ, ସେମାନଙ୍କର ପ୍ରସ୍ଥ କେତେ ହବ, ଦୈର୍ଘ୍ୟ କେତେ ହବ, ପ୍ରସୂତି କେଡ଼େ ପ୍ରଣ ପ୍ରୋକ୍ଷଣୀ କେଡ଼େ କେଡ଼େ ହବ, ଶ୍ରୁବ କିପରି ସାଇଜର ହବ, ସୃଚ କିପରି ସାଇଜ ହବ, କେଉଁ ଘିଅ ପ୍ରୟୋଗ ହବ। ଆପଣ ଗୋଟେ କଥା ଜାଣନ୍ତି, ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ଏଗୁଡ଼ାକ କିଏ ଆମର ଆଲୋଚନା କରୁଛି। ଛେଳି ଘିଅରେ ହିଁ ଯଜ୍ଞ ଠିକ ହବ। ଆପଣଙ୍କର ଗବ୍ୟ ଗାଈ ଘିଅ କିମ୍ବା ମଇଁଷି ଘିଅ ଯଜ୍ଞ ପାଇଁ ପ୍ରଶସ୍ତ, କିନ୍ତୁ ଅଧିକାଂଶ ଯଜ୍ଞ ପାଇଁକି ଛେଳି ଘିଅ ଦରକାର। ଛେଳି ଘିଅରେ ଯଜ୍ଞର ଅଧିକାଂଶ ଯଜ୍ଞ, କେଉଁ ଯଜ୍ଞ ପାଇଁ କି ଗାଈ ଘିଅ ଦରକାର, କେଉଁ ଯଜ୍ଞ ପାଇଁ କି ମଇଁଷି ଘିଅ ଦରକାର, କେଉଁ ଯଜ୍ଞ ପାଇଁ ଇଏ ଦରକାର, ଛେଳି ଘିଅ ଦରକାର, ଆଉ କାହା ପାଇଁ ଡାଲଡା ଦରକାର। ଆଜିକାଲିକା ଯଜ୍ଞ ପାଇଁ ଡାଲଡା ଦରକାର, ସେଥିରେ କାଠ ଭିତରେ ପୋକ ମାଛି ଭର୍ତ୍ତି ହେଇଥିବେ, କୀଟ ପତଙ୍ଗ ପୋଡ଼ିକିରି ଗନ୍ଧଉଥିବ। କାହିଁକି ମୁଁ ଏ କଥା କହୁଛି, ଆପଣମାନେ ଦେଖୁନାହାନ୍ତି ଯୋଉ ଥାଳିଟି ଥୁଆ ହଉଛି ତା ନାଁ କଣ? ଆର୍ଯ୍ୟସ୍ଥଳୀ ପ୍ରୋକ୍ଷଣୀୟ। ତାକୁ ଆର୍ଯ୍ୟସ୍ଥଳୀ କହନ୍ତିନି? ବ୍ରତ ବିବାହ ତ ହେଇଛନ୍ତି ଆପଣମାନେ, ପୁରୋହିତରୁ ଶୁଣିନାହାନ୍ତି? ଏ ଆର୍ଯ୍ୟସ୍ଥଳୀଟା ଆଣିଲୁ। ଆର୍ଯ୍ୟ କହିଲେ କଣ? ଯୋଉଟା ଘିଅ ରହେ ତା ନାଁ ହଉଛି ଆର୍ଯ୍ୟସ୍ଥଳୀ। ଘିଅ ରହିବା ଜାଗାଟାକୁ ଆର୍ଯ୍ୟସ୍ଥଳୀ କୁହାଯାଏ। ଆର୍ଯ୍ୟ ମାନେ ଅଜା, ଛେଳି, ଅଜା ଠାରୁ ଜାତ ଆର୍ଯ୍ୟ, ଗାଈ ଠାରୁ ଜାତ ଯୋଉ ଘିଅ ଗବ୍ୟ, ମହିଷୀ ଠାରୁ ଜାତ ଯୋଉ ଘିଅ ମହିଷ୍ୟ। ଆର୍ଯ୍ୟ କହିବା ଅର୍ଥ ଛେଳି ଘିଅରେ ହିଁ ବେଶୀ ଯଜ୍ଞ ହଉଥିଲା। ଆର୍ଯ୍ୟସ୍ଥଳୀ ଛାଗ ଘୃତରେ ଯଜ୍ଞ, ଏସବୁ ନିୟମ ବିଧିବିଧାନ ଗୁଡାକ ହଉଛି କାହାଙ୍କର? ଆଧ୍ୱର୍ଯ୍ୟଙ୍କର। ଆଧ୍ୱର୍ଯ୍ୟ ତାଙ୍କର ବେଦ ହେଲା ଋଗ୍ବେଦ। ଯିଏ ମନ୍ତ୍ରଗାନ କରିବେ, ମନ୍ତ୍ରଟାକୁ ଉଚ୍ଚାରଣ କରିବେ, ତାଙ୍କ ନାଁ ହଉଛି ହୋତା। ନାଇଁ ନାଇଁ, ଭୁଲ କହିଲି, ତାଙ୍କ ନାଁ ହଉଛି ବ୍ରହ୍ମ ଉଦ୍ଗାତା। ସେ ମନ୍ତ୍ର ଗାନ କରିବେ ତ ଉଦ୍ଗାତା। ଯେ ଉଦ୍ଗାତା ତାଙ୍କର ବେଦ ହେଲା ସାମବେଦ, ସେ ସେଥିରେ ସ୍ପେଶାଲିଷ୍ଟ। ହଁ, ସେ ଠିକ ଠିକ ମନ୍ତ୍ର ଉଚ୍ଚାରଣ କଲେ ଯାଗ କାର୍ଯ୍ୟ ସଫଳ ହବ, ନହେଲେ ଓଲଟା ହେଇଯିବ, ଏପଟ ସେପଟ ହେଇଯିବ। ଆଉ ଜଣେ ରହିଲେ ହୋତା, ଯିଏ ଆହୁତି ଦେବେ। ହୋତା ଯିଏ ଆହୁତି ଦେବେ, ତାଙ୍କ ହେଲା ଯଜୁର୍ବେଦ। ତାଙ୍କ ବେଦ ହେଲା, ତାଙ୍କ କାର୍ଯ୍ୟଟା ଯଜୁର୍ବେଦରେ ବର୍ଣ୍ଣନା କରାହେଇଛି, ସ୍ତ୍ରୀକୃତ ହେଇଛି। ଇଏ ଚାରି ଜଣଙ୍କର କାର୍ଯ୍ୟ ଠିକ ଠିକ ହେଲା, ତାହେଲେ ଯଜ୍ଞ କାର୍ଯ୍ୟ ସଫଳ ହବ। କିନ୍ତୁ ପ୍ରକୃତ ମାନେ ଚାରି ଜଣ ନୁହନ୍ତି, ଚାରୋଟା ଅଙ୍ଗ। ଗୋଟେ ଗୋଟେ ଯଜ୍ଞରେ ମିନିମମ୍ 16 ଜଣ ବ୍ରାହ୍ମଣ ଦରକାର। ଚାରି ଜଣ ଆଧ୍ୱର୍ଯ୍ୟ, ଚାରି ଜଣ ହୋତା, ଚାରି ଜଣ ଉଦ୍ଗାତା। ଗୋଟେ ସାଧାରଣ ଯଜ୍ଞରେ 16 ଜଣ ଦରକାର। 16ରୁ କମରେ ଯଜ୍ଞ କାର୍ଯ୍ୟ ଭଲ ହୁଏ ନା, ଚଳେଇ ହେବନି। ଛୋଟିଆ ଯଜ୍ଞଟେ ହେଲେ 16 ଜଣ ଦରକାର, ଶହ ଶହ ବ୍ରାହ୍ମଣ ଦରକାର ଏସବୁ ଗୁଡ଼ିକ କାର୍ଯ୍ୟକୁ ନିର୍ବାହ କରିବା ନିମନ୍ତେ। କାହାରି କାର୍ଯ୍ୟରେ ଯଦି ଏତିକି ଟିକେ ତ୍ରୁଟି ରହିଗଲା, ବାରମ୍ବାର ଆମେ କଥା ହଉଛେ ପରା, ଗୋଟେ ଯାନ୍ତ୍ରିକ ବ୍ୟବସ୍ଥା, 10 ଲକ୍ଷ ଟଙ୍କାର ଗାଡ଼ିଟେ ଯଦି ପଞ୍ଚରଟେ ହେଇଗଲା, ଗଲା ତାର ସବୁତକ ବେକାର, ବ୍ୟର୍ଥ। ଆମର ଲକ୍ଷ୍ୟ ପୂରଣ ହେଲାନି, ଆମେ ଠିକ ସମୟରେ ଯାଇ ପହଞ୍ଚି ପାରିଲେନି, ସେଇଠି ପଡ଼ିଛେ, ଗାଡ଼ିଟା ଆଉ ଇଞ୍ଚେ ଘୁଞ୍ଚୁନି। 2 ଟଙ୍କାର ଯଦି ଅସୁବିଧା ହେଇଗଲା, ଇଞ୍ଚେ ଘୁଞ୍ଚୁନି। ପେଟ୍ରୋଲ ପାଇପରେ ଯଦି ମଇଳା ଟିକେ ଲାଗିଗଲା, ଆମେ ଜାଣିପାରୁନେ, ରହିଲା ସେଇଠି, ଆଉ କଣ ଘୁଞ୍ଚିବନି, ଆଉ କଣ। ମଇଳା ଟିକେ ଆଡ଼େଇ ଦେବା ପାଇଁ, ସଫା କରିଦେବା ପାଇଁ ଜୋର କରି ଫୁଙ୍କିଦେଲେ ଉଡ଼ିଯିବ, ଚାଲିଲା ଗାଡ଼ି ପୁଣି। ଏତିକି ଟିକେ ଛିଦ୍ର ଯୋଗୁଁ ସମସ୍ତ କାର୍ଯ୍ୟ ମୂଳରୁ ବିଫଳ। ସେମିତିକା ଯଜ୍ଞ କାର୍ଯ୍ୟରେ ଯଦି ଟିକିଏ ଛିଦ୍ର ରହିଗଲା, ଟୋଟାଲି ବିଫଳ। ହଁ, ଏତିକି ଟିକେ ଛିଦ୍ର ତ ରହିଲା, ଆମେ ବାକି 15 କାମ ହଉଛି ଯେ ଅନେକ କାମ ସିନା ଆମର ନଷ୍ଟ ହେଇଗଲା, ବାକି 15 କାମ ହେଲା। ଆମେ 100 ମାଇଲ 100 କିଲୋମିଟର ଯାଇଥାନ୍ତୁ, 90 କିଲୋମିଟର ପଳେଇଲୁ, ଆଉ 10 କିଲୋମିଟର ଯାଇପାରିଲୁନି। ଏଇଭଳିଆ ହଉଛି କି? ଇଞ୍ଚେ ଗଡୁନି। ସେଇଭଳିଆ ଯଜ୍ଞ କାର୍ଯ୍ୟ ଯେତେବେଳେ ତ୍ୱଷ୍ଟା ଆହୁତି ଦଉଛନ୍ତି, ଏତିକି ଟିକେ ଭୁଲ ହେଇଗଲା ତ ଆଜ୍ଞା, ତ୍ୱଷ୍ଟା ଭଳିଆ ଲୋକଙ୍କର ଭୁଲ ହେବା କଥା ନୁହେଁ। ସେ ଯୋଉ ମନ୍ତ୍ର ନିର୍ମାଣ କଲେ, ହେ ଇନ୍ଦ୍ର ଶତ୍ରୁ ବୃଦ୍ଧି ଲାଭ କର, ମନ୍ତ୍ରଟାର ଅର୍ଥ ଏଇଆ, ଇନ୍ଦ୍ର ଶତ୍ରୁର ବିବର୍ଧସ୍ୱ, ହେ ଇନ୍ଦ୍ର ଶତ୍ରୁ ବୃଦ୍ଧି ଲାଭ କଲ। ସେଥିରେ ଇନ୍ଦ୍ରକୁ ମାରିଲା ଭଳିଆ ଶକ୍ତିଟେ ଜାତ ନ ହେଇ ଶକ୍ତିଟେ ଜାତ ହେଲା, ଇନ୍ଦ୍ର ହାତରେ ମଲା ଭଳିଆ ଶକ୍ତିଟେ ଜାତ ହେଲା। ଇନ୍ଦ୍ରକୁ ମାରିପାରିବା ଭଳିଆ ଓଲଟା ହେଇଗଲା। ହଁ, ଇନ୍ଦ୍ରକୁ ମାରିପାରିଲା ଭଳିଆ ଶକ୍ତିଟେ ଜାତ ନ ହେଇ, ୟାଙ୍କର ଉଦ୍ଦେଶ୍ୟ ଇନ୍ଦ୍ରକୁ ମାରିଲା ଭଳିଆ ଶକ୍ତିରେ ଜାତ କରିବା, କିନ୍ତୁ ଜନ୍ମ ହେଲା ଇନ୍ଦ୍ର ହାତରେ ମଲା ଭଳିଆ ଶକ୍ତିଟି, ତାକୁ ଇନ୍ଦ୍ର ମାରିପାରିବେ, ଇନ୍ଦ୍ର ହାତରେ ଯାହାର ମୃତ୍ୟୁ ହବ ସେମିତି ଶକ୍ତିରେ ଜାତ ହେଲା। କାହିଁକି ଭୁଲ ହେଇଗଲା ନା ମନ୍ତ୍ରରେ ଟିକେ ଭୁଲ ରହିଲା। କାହିଁ ମନ୍ତ୍ର ତ କିଛି ଭୁଲ ନାହିଁ, ବ୍ୟାକରଣ ଦୃଷ୍ଟିରୁ ଠିକ ନା? ବ୍ୟାକରଣ ଦୃଷ୍ଟିରୁ ଠିକ ଅଛି, ସ୍ୱର ଦୃଷ୍ଟିରୁ ଟିକେ ଗୋଳମାଳ ହେଇଗଲା। ବ୍ୟାକରଣ ଦୃଷ୍ଟିରୁ ଠିକ, ସ୍ୱର ଦୃଷ୍ଟିରୁ ଟିକେ। ସ୍ୱର କଣ ନା ଉଚ୍ଚାରଣ। ସେଇ ପିଲାଟି ସୁନ୍ଦର ସ୍ୱରରେ ଗୀତଟି ଗାଇଲା, କେଡ଼େ ଭଲ ଲାଗିଲା। ୟାର ତାଳ ଫାଳ କିଛି ରହିଲାନି, କେମିତି ଗୋଟେ କଦର୍ଯ୍ୟ ଲାଗିଲା। ତା ସ୍ୱରଟା ବିକୃତ, ସେ ଗୀତଟା ସୁନ୍ଦର ଲାଗିଲାନି, କାମ କଲାନି। ଆଉ କଣ, ୟା ଗୀତଟି ତୃପ୍ତି ଦେଲା, ତା ଗୀତ ଟିକେ ବିରକ୍ତି ଜାତ କଲା, ତା ଗୀତଟି ଘୃଣା ଜାତ କଲା। ସେଇ ଏକା ଗୀତ ତିନି ଜଣ ଗାଇବାରେ ସ୍ୱରର ପ୍ରଭାବ ଅଛି। ଆଜ୍ଞା ଆସନ୍ତୁ ଆସନ୍ତୁ, କେଡ଼େ ଆନନ୍ଦର କଥା ମା, ଆପଣ ଆସିଲେ, ଆସନ୍ତୁ। ୟାର ପ୍ରଭାବ ଅଛି। ଏ ତୁ କାହିଁକି ଆସୁଛୁ ମୋ ଭିତରକୁ? କିମ୍ବା ନାଇଁ, ଯଦି ଆମେ ମନା ନ କଲେ ଓଲଟା ହେଇଗଲା ଏଇଟା। ଜଣକୁ ଆମେ ଏଇ ସ୍ୱରରେ ଡାକିଲେ, ଆଉ ଜଣେ ଆସୁଛନ୍ତି, ଆସ କାହିଁ ଠିଆ ହେଇଯାଉଛନ୍ତି, ଆସୁନ, ଏଇ ସ୍ୱରରେ ଡାକିଲେ। ଜଣେ କହିଲେ ଆଜ୍ଞା ଆସନ୍ତୁ ଆସନ୍ତୁ, ଆଉ ଜଣେ କାହିଁକି ଠିଆ ହେଇଛ ଏଇଠି ଆସୁନ। ସ୍ୱର ବଦଳୁନି, ପ୍ରଭାବ ପଡୁନି ତାର, ସ୍ୱର ପ୍ରଭାବ ଅଛି। ଏଠି କଣ ସ୍ୱର ବଦଳିଲା ନା ଏଇଟା ଇନ୍ଦ୍ର ଶତ୍ରୁ ଶବ୍ଦଟାକୁ ଉଚ୍ଚାରଣ କଲା ବେଳେ ଏତିକି ଖୋଳି ଖାଳିକିରି ଜିନିଷ ପାଇବେନି ମୁଁ ଗୁଡୁ। ଇନ୍ଦ୍ର ଶତ୍ରୁ ଉଚ୍ଚାରଣ କଲା ବେଳେ ଇନ୍ଦ୍ର ଶତ୍ରୁଟାକୁ ଉଦାତ୍ତ କଣ୍ଠରେ ଗାଇବା କଥା, ଶତ୍ରୁ ଶବ୍ଦଟାକୁ ସ୍ୱର ଅନୁଦାତ୍ତରେ ଗାଇବା କଥା। ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ପ୍ଲୁତ, ଚାରିଟା ହେଲା ମୁଖ୍ୟ ସ୍ୱର। ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ପ୍ଲୁତ। ସ୍ୱରିତ କୁଟା ଲମ୍ବେଇକିରି ଗାଇବାକୁ ହବ, ପ୍ଲୁତ କୁଟା ସଂକୀର୍ଣ୍ଣରେ ସଂକ୍ଷେପରେ କହିବାକୁ, ଚଟକିରି ଛିଣ୍ଡେଇ ଦେବାକୁ ହବ, ହର୍ଷ ଦୀର୍ଘ ଭଳିଆ। ହଁ, ଉଦାତ୍ତ ଟିକେ ଉଚ୍ଚ ହବ। ଆମେ ଦେଖୁନେ ଗୀତ ଶୁଣିଲା ବେଳେ କ୍ଲାସିକାଲ ମ୍ୟୁଜିକ ଗୁଡାକ ଗୋଟେ ଗୋଟେ ଉଠିବ ଯେ କାହିଁରୁ କଣ ଉପରକୁ, ଆଉ ଗୋଟେ ଗଡ଼ି ଆସିବ ତଳକୁ। ଧୀରେ ଧୀରେ ଉଦାତ୍ତରୁ ଅନୁଦାତ୍ତ, ଅନୁଦାତ୍ତରୁ ଉଦାତ୍ତ କଣ୍ଠରେ ଗାଉନାହାନ୍ତି। ଆମେ କଥା କହିଲା ବେଳେ କଣ ସେୟା ହଉନି କି? ହଁ, ଆରେ ବଜାରକୁ ପଠେଇଛି ଆଣିବାକୁ, ଆରେ ଆମ୍ବ ଆଣିବୁ, ଆମ୍ବ ଆଣିବୁ। ଆମେ କଣ କହିଲେ? ଆମ୍ବଟାକୁ ଉଚ୍ଚ ସ୍ୱରରେ କହିଲେ ନା ଆଣିବୁଟା ଉପରେ ଏତେ ଗୁରୁତ୍ୱ ଦେଲେନି। ଆଣିବୁଟା କୁହାହେଇଛି, ପୋଟଳ ଫୋଟଳ ଆଳୁ ଅମୃତଭଣ୍ଡା ଆଣିବୁ, ଆମ୍ବ ଆଣିବୁ। ଆମ୍ବ କଥାଟା ଆମର ଗୁରୁତ୍ୱ ଦେଇ କହିଲା ସେଟା ଉଚ୍ଚ ସ୍ୱର ହେଇଯାଉଛି। ହଁ, ସେମିତିକା ଇନ୍ଦ୍ର ଶବ୍ଦଟାକୁ ଉଚ୍ଚ କରି ଶତ୍ରୁ ଶବ୍ଦଟାକୁ ନିଚ ନିମ୍ନ କରିବା କଥା। ଏଇଟା ବ୍ୟାକରଣରେ ୟା ନାଁ ହଉଛି ଷଷ୍ଠୀ ତତ୍ପୁରୁଷ ସମାସ। କିନ୍ତୁ ଓଲଟା କହିଦେଲି ଆଜ୍ଞା, କ୍ଷମା କରିବେ। ଇନ୍ଦ୍ରଟାକୁ ଅନୁଦାତ୍ତ କରି ଶତ୍ରୁଟାକୁ ଉଦାତ୍ତ କରିବା କଥା। କାହିଁକି ନା ଇନ୍ଦ୍ରର ଶତ୍ରୁ ତ ଇନ୍ଦ୍ର ତାର ଶତ୍ରୁ, ଶତ୍ରୁଟାକୁ ଉଦାତ୍ତ କରିବା କଥା, ଇନ୍ଦ୍ରଟାକୁ ଅନୁଦାତ୍ତ କରିବା କଥା। କ୍ଷୀଣ ସ୍ୱରରେ ଇନ୍ଦ୍ର, ଉଚ୍ଚ ସ୍ୱରରେ, ଅବଶ୍ୟ ସ୍ୱରଟା ବାରି ହବନି ଆମ କାନରେ, ସ୍କେଲ ନ ପକେଇଲେ ମେସିନରେ କେତେ ଡେସିବୁଲ ସ୍ୱରଟାକୁ ଯୋଉଥିରେ ମପାଯାଏ, ଡେସିବୁଲ, ଯେମିତି କିଲୋ ଲିଟର, ସେମିତି ଶବ୍ଦକୁ ମାପିବା ୟୁନିଟ ହେଲା ଡେସିବୁଲ। ସାଇନ୍ସରେ ପଢା ହଉଥାଏ। ହଁ, ଯାହା ହଉ, ଦେଖିଲେ ଆମେ ମାପିଦେଲେ ଜଣା ପଡିବ ଯେ ଇନ୍ଦ୍ର ଶବ୍ଦଟା କ୍ଷୀଣ ଉଚ୍ଚାରଣ ହବ, ଅନୁଦାତ୍ତ, ଶତ୍ରୁ ଶବ୍ଦଟା ଉଦାତ୍ତ ଉଚ୍ଚାରଣ ହେଲେ ତ୍ୱଷ୍ଟାଙ୍କ କାର୍ଯ୍ୟ ଠିକ ହେଇଯାଇଥାନ୍ତା। କିନ୍ତୁ କଣ ଅସୁବିଧା ହେଲା? ଇନ୍ଦ୍ର ଶବ୍ଦଟା ହେଇଗଲା ଉଦାତ୍ତ, ଅନୁଦାତ୍ତ ଜାଗାରେ ଏଇଟା ଯେତେବେଳେ ବଢିଗଲା ସେଇଟା କମିଗଲା। ଯଦିଓ ଶତ୍ରୁ ଶବ୍ଦ ଠିକ ଅଛି, ଏଇଟା ତାଠୁ କମରେ ରହିବା କଥା, ଉପରକୁ ପଳେଇଲେ ସେ କମ ହେଇଗଲା ୟାଠୁ। ଅନୁଦାତ୍ତ ହେଇଗଲା ଶତ୍ରୁ ଶବ୍ଦ, ଇନ୍ଦ୍ର ଶବ୍ଦ ହେଇଗଲା ଉଦାତ୍ତ। ତେବେ ଏତିକି ତ ଆମର ଆଲୋଚନା ପୂର୍ବଦିନ ସରିଛି। ଆମେ ପୂର୍ବରୁ ଏତକ ପର୍ଯ୍ୟନ୍ତ ଆଲୋଚନା କରିଛେ, ଆଜିକାଲି ରିପିଟ୍ ହେଲା। କାହିଁକି ତାକୁ ରିପିଟ୍ କଲି ନା ଆପଣମାନେ ସେଦିନ ଯାହା ଶୁଣିଥିଲେ ଆଉ ଟିକେ ରିପିଟ୍ ହେଇଗଲେ ଜିନିଷଟା ବୁଝିଯିବାରେ ଏମିତି ଗୋଟେ ଘଟଣା ଘଟିଥିଲା ବୋଲି। ହଁ, ସେଦିନ ଆମେ ବନ୍ଦ କଲାବେଳେ ମୁଁ କହିଥିଲି, ତ୍ୱଷ୍ଟାଙ୍କ ଭଳିଆ ଲୋକଙ୍କର ଏ ମନ୍ତ୍ରୋଚ୍ଚାରଣ କାହିଁକି ଏ ପ୍ରକାର ଭୁଲ ହେଲା? ସେ କ'ଣ ଅବିଜ୍ଞ? ନାଇଁ, ଅବିଜ୍ଞ ନୁହନ୍ତି। ମନ୍ତ୍ରୋଚ୍ଚାରଣରେ ସେ ଧୁରନ୍ଧର, ଧୁରୀଣ। ଯଜ୍ଞ କାର୍ଯ୍ୟରେ ଧୁରୀଣ ନହେଲେ ଏ କାମରେ ହାତ ଦେଇଥାନ୍ତେ କି? ଜଣେ ଜାଣିବା ଲୋକକୁ ଡାକିଥାନ୍ତେ। ବଡ଼ ଋଷି ଜଣେ, ଆଜ୍ଞା ମୋତେ ଯଜ୍ଞ କାର୍ଯ୍ୟ ଭଲ କରି ଜଣା ନାହିଁ, କାଳେ ଏପଟ ସେପଟ ହେଇଯିବ, ଆପଣ ଆସିକି ଟିକେ ବସିକି ଯଜ୍ଞ କାର୍ଯ୍ୟଟାକୁ ଦୃଷ୍ଟି ଦେଲେ, ବାଗେଇକିରି କଲେ। କିନ୍ତୁ କାହିଁକି ସେ ନିଜେ ଧୁରନ୍ଧର ଓ ସମର୍ଥ ବୋଲି କାହାକୁ ଡାକି ନାହାନ୍ତି, ନିଜେ ଆରମ୍ଭ କରିଛନ୍ତି। ଆଉ ପ୍ରକୃତର ସମର୍ଥ ଧୁରନ୍ଧର, ତାହେଲେ ଭୁଲ କାହିଁକି ହେଲା? ତାଙ୍କ ଅଜ୍ଞାତରେ ଭୁଲ ହେଇଛି। ତାଙ୍କ ଅଜ୍ଞାତରେ କାହିଁକି ଭୁଲ ହେଇଛି? ପ୍ରତ୍ୟେକ ପଦରୁ ଆମର ଶିକ୍ଷା ଅଛି ଆଜ୍ଞା। ହଁ, କ'ଣ ପାଇଁ ଭୁଲ ହେଲା? ଇନ୍ଦ୍ର ଶବ୍ଦଟା କମ ନ ହେଇକିରି ଉଚ୍ଚ କାହିଁକି ହେଲା? ଶତ୍ରୁ ଶବ୍ଦଟା କାହିଁକି ଡାଉନ ହେଇଗଲା ଉଚ୍ଚାରଣରେ? ଇନ୍ଦ୍ରଟା ଡାଉନ ହେଇକିରି ତ ଶତ୍ରୁ ଶବ୍ଦଟା ଉଚ୍ଚ ହେବା କଥା, ଏ ନିୟମ ଜାଣନ୍ତି। ତ୍ୱଷ୍ଟା ଓଲଟା ହେଲା କାହିଁକି ତାଙ୍କ ଅଜ୍ଞାତରେ? ୟାର ଏକମାତ୍ର କାରଣ ହଉଛି ତ୍ୱଷ୍ଟାଙ୍କର ଇନ୍ଦ୍ରଙ୍କ ପ୍ରତି କ୍ରୋଧ। ତ୍ୱଷ୍ଟାଙ୍କର ଇନ୍ଦ୍ରଙ୍କ ପ୍ରତି କ୍ରୋଧ, ପୁତ୍ରକୁ ବଦ୍ଧ କରିଥିବାରୁ ଇନ୍ଦ୍ରଙ୍କ ପ୍ରତି ଯୋଉ କ୍ରୋଧଟା ରହିଛି ତାଙ୍କ ଅନ୍ତଃକରଣ ଭିତରେ ଲୁଚିକିରି, ନାଇଁ କି? ତାଙ୍କ ଅନ୍ତଃକରଣ ଭିତରେ ଯୋଉ କ୍ରୋଧଟା ଲୁଚିକିରି ରହିଛି, ସେଇଟା କଣ ହଉଛି ନା, କ୍ରୋଧର ଗୋଟେ ସ୍ୱଭାବ, ସାଧାରଣ ଶବ୍ଦ କରୁଥିବା ବ୍ୟକ୍ତି କ୍ରୋଧର ଆବେଗରେ ପଡ଼ିଗଲେ ତା ସ୍ୱର ବଢିଯିବ, ବଢିଯିବ ନା ନାଇଁ? ଗୋଟେ ଲୋକ ରାଗିଗଲା, ସାଧାରଣ ସେ ଯୋଉ କଥା କହୁଛି, ରାଗିଲା ବେଳେ ଗର୍ଜିକିରି କହିବ ନା, ଆଉ ଉଦାତ୍ତ କଣ୍ଠ ହେଇଯିବ। ଆଉ ଯେତିକି ଯେତିକି ରାଗିବ ସେତିକି ତାର ପାଟି ବଢି ବଢିଯିବ ଧ୍ୱନି। ଆଉ ଇନ୍ଦ୍ରଙ୍କ ପ୍ରତି ଅନ୍ତଃକରଣ ଭିତରେ କ୍ରୋଧ ଲୁଚିକିରି ରହିଥିବାରୁ କାହାଙ୍କର? ତ୍ୱଷ୍ଟାଙ୍କର। ଯେତେବେଳେ ଯଜ୍ଞ କାର୍ଯ୍ୟରେ ବସି ଇନ୍ଦ୍ର ଶବ୍ଦଟା ଆସେ, ତାଙ୍କ ଭିତରେ କ୍ରିୟା ସୃଷ୍ଟି ହୁଏ, କ୍ରୋଧ କ୍ରିୟା କରେ। କଣ ବୁଝିପାରିଲେ ନା? କ୍ରୋଧ ଅମରସ ତାଙ୍କ ଭିତରେ କ୍ରିୟା କରେ, ସେତିକି ବେଳେ ଧ୍ୱନିଟା ତେଜ ହେଇଯାଏ, ବଡ ହେଇଯାଏ। ଆଉ ତାଙ୍କ ଅଜ୍ଞାତରେ ଆଉ ଭିତରେ ଯୋଉ କ୍ରୋଧଟା ରହିଛି, ଇନ୍ଦ୍ର, ଖାଲି ଇନ୍ଦ୍ର କଥା ଶୁଣିଲେ ନା ଶୁଣିଲେ, ଇନ୍ଦ୍ର ଶବ୍ଦ ପାଟିରୁ ବାହାରିଲେ, ଇନ୍ଦ୍ର ଶବ୍ଦ କାନରେ ପଡ଼ିଲେ, ଇନ୍ଦ୍ର ଶବ୍ଦ ସ୍ମରଣକୁ ଆସିଲେ, ତ୍ୱଷ୍ଟା ବିଗିଡ଼ିବେ ନା ନାହିଁ? ପ୍ରାୟ ଇନ୍ଦ୍ର ତାଙ୍କୁ ରୁଚୁନି, ତାଙ୍କ ପୁଅକୁ ବଧ କରିଛି, ଆମର ଯିଏ କ୍ଷତି କରିଦେଇଛି ତା ନାଁ ଶୁଣିଲେ ଆମକୁ ବିରକ୍ତି ଆସିବନି, କ୍ରୋଧ ଆସିବନି? ତେଣୁ ଦେଖନ୍ତୁ, କ୍ରୋଧଟା ଆମ ଅଜ୍ଞାତରେ ଆମ ଭିତରେ ଥାଇ କେତେ କ୍ଷତି କରୁଛି ଆମର ଆମ ଅଜ୍ଞାତରେ। ଏଇଟା ସିନା ଯଜ୍ଞ କ୍ରିୟାଟେ ବୋଲି ଓଲଟା ହେଲା, ଆମେ ତ ଗୁଡ଼ା କିଛି ଜାଣୁନେ। କ୍ରୋଧଟା ଭିତରେ ଥିଲେ ସେ ଆମେ କାହାକୁ ଡାକୁଛେ, କାହାକୁ କଣ ଦଉଛେ, କାହାକୁ କଣ ନଉଛେ, କୋଉ କାର୍ଯ୍ୟଟା ସବୁ କାର୍ଯ୍ୟ ତ ବିଗୁଡୁଛନ୍ତି, ଓଲଟା ହଉଛି ଆମର ଭିତରେ ଯଦି କ୍ରୋଧ ରହୁଛି। ତେଣୁ କ୍ରୋଧ କିପରି ବୈଦିକ ମନ୍ତ୍ରକୁ ମଧ୍ୟ ଆଫେକ୍ଟ କରି ଅଜ୍ଞାତରେ ଓଲଟା ଫଳ ଦେଇ ପକଉଛି, ଇଏ ତାର ଗୋଟେ ଶିକ୍ଷା। ତେଣୁ ବିବେକ ବ୍ୟକ୍ତି ଯେକୌଣସି କାର୍ଯ୍ୟ କଲାବେଳେ ସବୁବେଳେ ଯଦି କ୍ରୋଧହୀନ ଅବସ୍ଥାରେ, ଶାନ୍ତ ନମ୍ର ଅବସ୍ଥାରେ କାର୍ଯ୍ୟ କରିବେ, ତାଙ୍କ କାର୍ଯ୍ୟରେ କେବେ ହେଲେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଗୋଳମାଳ ହବ ନାହିଁ ଏବଂ ପରମ କଲ୍ୟାଣ ସେ ଲାଭ କରିବେ। କ୍ରୋଧ ଆମର ଏପରି ଶତ୍ରୁ। ଇନ୍ଦ୍ରଙ୍କ ପ୍ରତି ଯୋଉ କ୍ରୋଧ ତ୍ୱଷ୍ଟାଙ୍କର, ସେଇ ନାଁଟା ଉଚ୍ଚାରଣ କଲା ବେଳକୁ ସେ ଭୟସ ବଢି ଯାଉଛି, ଧ୍ୱନି ବଢି ଯାଉଛି। ବଢିଯିବା ଫଳରେ ସେଟା ଯଜ୍ଞ କାର୍ଯ୍ୟ ଓଲଟା ହେଇଗଲା, ଯଜ୍ଞ କାର୍ଯ୍ୟ ଓଲଟା ହେଇଗଲା। ଇନ୍ଦ୍ରଙ୍କୁ ମାରି ପାରିଲା ଭଳିଆ ଶକ୍ତି ଜାତ ନ ହେଇ ଗୋଟେ ଶକ୍ତି ଜାତ ହେଲା। ସେ ଶକ୍ତିଟି କିଏ ଜାତ ହେଲା? ସେଠି ଟିକେ ପୁରୁଣା କଥା ମନେ ପକାନ୍ତୁ। ଯୋଉ ଆମର ପାର୍ବତୀ ଅଭିଶାପ ଦେଇନଥିଲେ ଚିତ୍ରକେତୁକୁ, ଯା ରାକ୍ଷସ ହେଇଯା, ସେ ଆନନ୍ଦରେ ସେ ଅଭିଶାପଟି ଗ୍ରହଣ କରିନେଲା। ଚିତ୍ରକେତୁ ତ ବିଦ୍ୱାନ ଲୋକ, ହରିଭକ୍ତ, ଭଗବତ ପରାୟଣ, ସବୁ ପ୍ରକାର ସୁଗୁଣରେ ପୂର୍ଣ୍ଣ, ପଦବୀ ତାକୁ କେମିତି କରିଦେଲା ନା। ଆଉ ସେ ବିଦ୍ୟାଧର ମାନଙ୍କର ମୁଖ୍ୟ ହେଇକରି ଗାଦିନାସୀନ ହେଲା। ତା ମନରେ ଯୋଉ ସେ ଗାଦି ତାକୁ ଏମିତି କରିଦେଲା। ଆଉ ତେବେ ଏଠି ଆଉ ଗୋଟେ କଥା ଆମେ ଆଲୋଚନା କରିବା କଥା, ଯେଉଁମାନଙ୍କର ମନ ନିରନ୍ତର ଭଗବତ ପାଦାରବିନ୍ଦରେ ଲିପ୍ତ ଥାଏ, ଏ ପଦବୀ ଫଦବୀ ଗୁଡ଼ାକ ତାଙ୍କ ଭିତରେ ଅହଙ୍କାର ସହଜରେ ସୃଷ୍ଟି ହୁଏ ନା। କିନ୍ତୁ ସ୍ୱର୍ଗୀୟ ପଦବୀଟେ କଣ ଗୋଟେ ଛୋଟିଆ ଜିନିଷ କି? ଆମର ସିନା ପାର୍ଥିବ ପଦବୀ, ଏଥିରେ ଆପଣ ହରିଭକ୍ତି ପରାୟଣ ଲୋକ ହେଲେ ତାକୁ ଜୟ କରିଯିବ। କାହିଁକି ମୁନି ଋଷିମାନେ ପାଦେ ପଦେ କହିଛନ୍ତି ପ୍ରଭୁ ଏଗୁଡ଼ା ଦରକାର ନାହିଁ, ଏଗୁଡ଼ାକ ଦରକାର ନାହିଁ, ଏଗୁଡ଼ାକ ଦରକାର ନାହିଁ କହିନାହାନ୍ତି? ନ ସାର୍ବଭୌମଂ ନ ନାଇଁ କି ନନାକ ପୃଷ୍ଠଂ ନ ଚ ପାରମେଷ୍ଟ୍ୟଂ ନ ସାର୍ବଭୌମଂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧିಂ ନ ଅପୁନର୍ଭବಂ ବା, ଏଗୁଡ଼ା କିଛି ଦରକାର ନାହିଁ ହେ ପ୍ରଭୁ। କାହିଁକି ନା ଏଗୁଡ଼ାକ ଅହଙ୍କାର ସୃଷ୍ଟି କରିବ, ମଦ ସୃଷ୍ଟି କରିବ, ଉନ୍ମତ୍ତ ସୃଷ୍ଟି କରିବ। ପ୍ରହ୍ଲାଦ ଭଳିଆ ଲୋକକୁ କରିଦେଲାଟି, ଧ୍ରୁବ ଭଳିଆ ଲୋକକୁ କରିଦେଲା। କୁବେର ଆସି ବୁଝେଇଲେ ନାଇଁ କି? ଧ୍ରୁବ ଚରିତ୍ରରେ କହିଛି, ଉତ୍ତମଙ୍କୁ ଯେତେବେଳେ ମାରିଦେଲେ ଯକ୍ଷମାନେ, ଧ୍ରୁବ କଣ କଲେ? ଯକ୍ଷ ଲୋକଟାକୁ ନାଶ କରିଦେଲେ ସମ୍ପୂର୍ଣ୍ଣ। ହେ ଧ୍ରୁବ, ତମ ଭଳିଆ ଲୋକ କଣ କାମ କରୁଛ? ହେ ଗୋଟେ ଲୋକ ମରିଗଲା ବୋଲି ଭାଇଟେ କିଏ ବଞ୍ଚିବ ଏଇ ଜଗତରେ? ଗୋଟେ ଜାତିକି ଶେଷ କରିଦଉଛ ପୁରା। କୁବେର ଆସି ପଚାରିଲେ, ତମେ କି ବୁଦ୍ଧିମାନ ଲୋକ, କି ହରିଭକ୍ତ? ଯେତେବେଳେ ଧର୍ମ କଥା କହିଲେ ତାଙ୍କର ଜ୍ଞାନ ଆସିଲା, ଚେତନା ଆସିଲା ଧ୍ରୁବଙ୍କର। ସତେ ତ ଅନନ୍ତ କୋଟି ଯକ୍ଷ ମୁଁ ନିପାତ କରିଦେଲି, କ୍ରୋଧରେ ପଡ଼ିକିରି ନା ଆଉ ଭାଇର ମୃତ୍ୟୁଟାକୁ ସହିପାରିଲିନି, ଆଉ କ୍ରୋଧ ମତେ ୟା କରିଦେଲା, ଆଉ ଆଜ୍ଞା ମୁଁ ଭୁଲ କରିଛି। ଭାଇ ଆଜି ନହେଲେ କାଲି ବୁଢା ହେଇକିରି ମରିଥାନ୍ତା, ହେଲା ମୁଁ ଆସିକିରି ଚାପଡ଼ା ଦି ଚାପଡ଼ା ମାରିଥାନ୍ତି କି ନହେଲେ ଦି ଚାରିଟା ବଧ କରିଦେଇ ପଳେଇଥିଲେ ଯାଇଥାନ୍ତା। ମୋର କ୍ରୋଧ ଛାଡୁନି, ମୁଁ ଏକେବାର ଯକ୍ଷ କୂଳକୁ ନିପାତ କରିବାରେ ଲାଗିଛି, ଆଉ ମୁଁ ବଡ଼ ଭୁଲ କଲି ଆଜ୍ଞା। ପଦବୀ, ପଦବୀଟା ଏମିତି ଗୋଟେ ଜିନିଷ ଯେ ସେ ଯେଡ଼େ ବଡ଼ ଲୋକକୁ ହେଲେ ମଧ୍ୟ ପୁରା ସ୍ଖଳିତ କରିଦେବ, ତଳକୁ ଭିଡ଼ିଦେବ। ଚିତ୍ରକେତୁର ସେୟା ହେଲା। ସେ ଯେତେବେଳେ ଉନ୍ମତ୍ତ ହେଇକିରି ବୁଲୁଛି ତ୍ରିପୁରାରେ ପୂଜ୍ୟ ଲୋକ ହିସାବରେ, ସୁନ୍ଦର ପୁଷ୍ପକ ଭଳିଆ ଯାନରେ ଦେଖିଦେଲା ହର ପାର୍ବତୀଙ୍କର, ଶଙ୍କର ପାର୍ବତୀଙ୍କର ଅବସ୍ଥା, କହିଦେଲା କୋଉଟେ ତାତ୍ସଲ୍ୟ କରି, ପାର୍ବତୀ ସହିପାରିଲେନି। ଭଗବାନ ଶଙ୍କର ଅଟଳ ନିର୍ବିକାର ପୁରୁଷ, ତାଙ୍କ ଭିତରେ ତାକୁ ତାତ୍ସଲ୍ୟ କର, ଘୃଣା କର, ସେଗୁଡ଼ା କାହିଁ ଶୁଣିବେ? ସେଗୁଡ଼ାକ ଭିତରେ ଏଇ ଜିନିଷ ଗୁଡ଼ା କ୍ରିୟା କରିବନି। ତାଙ୍କ ଦେହରେ ନିଆଁ ଖୁଣ୍ଟା ଗେଞ୍ଜିଲେ ସିଏ ସହଜରେ ହଲିବା ଲୋକ ନୁହଁ। ହଁ ଗେଞ୍ଜୁଥାଉ, ତାର ଯେତେ ସମୟ ଭଲ ଲାଗୁଛି। ଆଜ୍ଞା ଏଇଭଳିଆ ଲୋକ ସେମାନେ, କିନ୍ତୁ ସମସ୍ତେ ତ ନୁହନ୍ତି। ପାର୍ବତୀ ଅସହିଷ୍ଣୁ ହେଇ ଉଠିଲେ, କହିଲେ କେଡ଼େ ଚଣ୍ଡାଳ, କେଡ଼େ କଥା କଲୁ ରେ, ଶିବଙ୍କର କାର୍ଯ୍ୟକୁ ତୁ ସମାଲୋଚନା କରୁଛୁ? ଏଠି ହଜାରେ ମୁନି ବସିଛନ୍ତି, କେଡ଼େ କେଡ଼େ ଋଷି ମୁନି, କାହାକି କି ତା ଖରାପ ଦୁଶିଲାନି? ମୁଁ ଶଙ୍କରଙ୍କ କ୍ରୋଡ଼ରେ ବିରାଜମାନ କରିଛି, ଏଟା ତୋ ଆଖିକି କୁତ୍ସିତ ଦୁଶିଲା? ଏଟା ନିର୍ବିକାର ପୁରୁଷଟେ, ପଥରଟା ଉପରେ ବସିଲେ କଣ କ୍ଷତି ହେଇଗଲା? ପଥରଟା ଉପରେ ବସିଲେ କଣ କ୍ଷତି ହେଲା? ସାପଟା ଉପରେ ବସିଲେ ସିନା ଚୋଟେ ମାରିବ। ଆରେ ସାପଟା ଉପରେ ଗୋଡ଼ ପଡ଼ିଗଲେ ସେ ଚୋଟେ ମାରିଦେବ ଉଲ୍ଟିକିରି। ଛୋଟିଆ ଜନ୍ତୁଟା ଉପରେ ଗୋଡ଼ ପଡ଼ିଗଲେ ସେ ନହେଲେ କ୍ୟାଁ କରି କରିବ। ଆଉ ପଥରଟା ଉପରେ ଗୋଡ଼ ପଡ଼ିଗଲେ କଣ କ୍ଷତି ହେଇଯିବ? ଏଟା ନିର୍ବିକାର ପୁରୁଷ ଗୁଡାକ, ୟାଙ୍କ ଦେହରେ କୌଣସି ପ୍ରକାର ବିକାର ନାହିଁ। ଆଉ ୟାଙ୍କୁ କଣ ତୁ ତାତ୍ସଲ୍ୟ କରୁଛୁ? ଯା, ଅପରାଧ କଲୁ, ଅସୁର ବୁଦ୍ଧି କଲୁ, ଅସୁର ହେଇଯା। ଯୋଉ ଅଭିଶାପଟା ଦେଇଥିଲେ ସେଇଟା ଗଡ଼ି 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 ଆସି ପାର୍ବତୀଙ୍କ ଅଭିଶାପ ତ ଚିତ୍ରକେତୁ ଭଳିଆ ଶକ୍ତି, ସେଇ ଚିତ୍ରକେତୁଟି ଯଜ୍ଞ କୁଣ୍ଡ ଭିତରୁ ବାହାରିଲା ଦୁର୍ଦାନ୍ତ ରାକ୍ଷସ ରୂପ ଧରି। ତ୍ୱଷ୍ଟାଙ୍କର ଯୋଉ ଇନ୍ଦ୍ର ଶତ୍ରୁ ରବିବାର ସ୍ୱ ହଁ ଯଜ୍ଞ କୁଣ୍ଡ ଭିତରୁ ବାହାରିଲା। ବାହାରିଲା ଯାଏ ତାର ଯୋଉ ବର୍ଣ୍ଣନା ଦେଇଛନ୍ତି ଭାଗବତରେ, ବଡ ବିଚିତ୍ର ବର୍ଣ୍ଣନା। ସେ ଭିତରୁ କଉଁଟେ ବାହାରୁଛି? ଦଗ୍ଧ ଶୈଳ ସମାଙ୍କାଶ, ହଁ, ଗୋଟେ ଜଳନ୍ତା ପାହାଡ଼ଟେ ଯେମିତି ଉଠୁଛି।
ଦଗ୍ଧ ଶୈଳ ଗୋଟେ ପର୍ବତ, ପୋଡ଼ା ପର୍ବତଟେ, ପୋଡ଼ି ଯାଇଥିବା ପର୍ବତଟେ ଯଜ୍ଞକୁଣ୍ଡ ଭିତରୁ ବାହାରିଲା। ବାହାରି କରି ଉନ୍ମାଦ ହେଇକରି ନାଚୁଛି, ହା ହା କରି ଅଟ୍ଟହାସ୍ୟ କରୁଛି। ତାମ୍ର କେଶ, ତାମ୍ର ଶ୍ମଶ୍ରୁ, ତମ୍ବା ଭଳିଆ ବାଳ ଗୁଡ଼ିଏ ଓହଳିଛି, ତପ୍ତ ତାମ୍ର। ସମଂ କେଶ, କେଶ ଆଉ ଶ୍ମଶ୍ରୁ, ଦାଢି ଗୁଡ଼ିଏ ଓହଳିଛି, କଳା କଟକଟ ଦୁଶୁଛି, ଭୟଙ୍କର। ଯେତେବେଳେ ହସି ଦଉଛି ଦାନ୍ତ ଗୁଡାକ କେମିତିକା ଗୋଟେ ଉଜ୍ଜଳ ଧଳା ଦାନ୍ତ ଗୁଡାକ କଳା ମୁହଁ ଓଠରେ ବଡ ବିକଟ ଦୁଶୁଛି। ଆଖି ଦିଟା ମଧ୍ୟାହ୍ନ ସୂର୍ଯ୍ୟ ଭଳିଆ ଜଳୁଛି। ଜିଭଟାକୁ ବାହାର କରି ମଝିରେ ମଝିରେ ବୁଲେଇ ଦଉଛି ଯେ ବିଜୁଳି ଚହଟିଲା ଭଳିଆ ଚହଟୁଛି, ତେଜ ବାହାରୁଛି। ତ ଏଇ ପ୍ରକାର ଗୋଟେ ଉନ୍ମାଦ ଶକ୍ତିରେ ବାହାରି ପ୍ରତିଦିନ ଏକ ଇସୁ ପରିମିତ ସେ ବଢିବାକୁ ଲାଗିଲା। ସେ ଯଜ୍ଞକୁଣ୍ଡରୁ ବାହାରିକିରି ଇସୁ କହିଲେ ବାଣ, ବାଣଟା ଦେଢ ହାତ କି 2 ହାତ ହବ, ଆଉ କଣ ଧନୁରେ ଯୋଉ ବାଣ ଲାଗେ, ଦେଢ ହାତ କି 2 ହାତ। ତାର ଦେହ ଚତୁର୍ଦିଗକୁ ଚାରିଆଡକୁ ଏକ ହାତ, ଗୋଟେ ଆସୁରୀ ତେଜୁଟେ ତ ଆଉ କଣ ମ, ତାକୁ ଏମିତି ଭୟଙ୍କର ବର୍ଣ୍ଣନା, କେତେ କେତେ ବର୍ଣ୍ଣନା କରିଛନ୍ତି। ସେ ବର୍ଣ୍ଣନା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଭୟଙ୍କର ଜାତ ହେଇଛି। ସେଟାକୁ ଯେତେବେଳେ ଦେଖିଲେ ସମସ୍ତେ ପ୍ରମାଦ ଗଣିଲେ, ଏଇଟା କଣଟେ, ଏଇଟା କଣଟେ, ଏ ଜଗତ ଗିଳିଯିବ, ଏ ଜଗତ ଖାଇଯିବ, ଏ ଧ୍ୱଂସ କରିଦେବ, କେଡ଼େ ବଡ଼ ଆସୁରୀ ଶକ୍ତିଟେ, କେଡ଼େ ଆସୁରୀ ତେଜୁଟେ, ଏ ତ୍ୱଷ୍ଟା ଏଇଟା କଣ ଉତ୍ପନ୍ନ କଲ, ଇଏ ଗିଳି ତ ଦବ ଜଗତକୁ, ଧ୍ୱଂସସାତ କରିଦେବ। ସମସ୍ତେ ଆତଙ୍କିତ, ସିଦ୍ଧ, ମୁନି, ଋଷି, ଦେବତା ମାନଙ୍କର ତ ଖାଲି କମ୍ପିଲା ଦେହ ମୁଣ୍ଡ, ନା ସେମାନେ ଶୋଇପାରିଲେ ନା ଖାଇପାରିଲେ, ଦେବଲୋକରେ ଲୁଚିକି ରହିଲେ କିଏ କୁଆଡ଼େ, ଏଟା ଆମ ବିରୁଦ୍ଧରେ ତିଆରି ହେଇଛି ବୋଲି ଆସୁରୀ ଶକ୍ତିଟା ଭୟାନକ ଆସୁରୀ ଶକ୍ତିଟେ ରୂପାନ୍ତରିତ ହେଇ ଚିତ୍ରକେତୁ ଯିଏ ମାନବ ଦେହରେ ଅଙ୍ଗିରା ଆଉ ନାରଦଙ୍କର ଉପଦେଶ ଗ୍ରହଣ କରି ଶଙ୍କର୍ଷଣଙ୍କ ଚରଣାରବିନ୍ଦରେ ମନ ଲଗେଇ ବଡ଼ ଠାକୁରଙ୍କର ସେବକ ତତ୍ତ୍ୱ ରୂପେ ଗୋଟେ ଦିନ ସେବକ ତତ୍ତ୍ୱ ଆଉ ସେବ୍ୟ ତତ୍ତ୍ୱ ଉପରେ ଦେଇଛି ନାଇଁ କି? ସେବ୍ୟ ତତ୍ତ୍ୱଙ୍କର କଥା ଛାଡ଼ି ଦିଅନ୍ତୁ, ସେବକ ତତ୍ତ୍ୱର ଉଦ୍ଦେଶ୍ୟ କାର୍ଯ୍ୟଟା କଣ ହେଲା ନା କେବଳ ନିଜକୁ ଉତ୍ସର୍ଗ କରି ଅନ୍ୟକୁ ସୁଖୀ କରିବା, ନାଇଁ କି? ସେବକ ଆଉ କଣ କରୁଛି? ସବତେ ସେବକ ଧର୍ମ କଠୋରା। ଶିରବର ଯାଉ ଉଚିତ ସମୋରା, ସବତେ ସେବକ ଧର୍ମ କଠୋରା। ଭରତ କହୁଛନ୍ତି ଗଲାବେଳକୁ ବାଟରେ ଚାଲି ଚାଲି ଯାଉଥିଲେ, ଯେତେବେଳେ ସଇସ ଘୋଡ଼ା ନେଇକରି ତାଙ୍କର ଯାଉଛି, ବାରମ୍ବାର କାନ୍ଦି କାନ୍ଦି କହିଲା, ଗୋଡ଼ ଧରି ପକେଇଲା, ରାଜକୁମାର ଏ ପାଦ କଣ ହେଲାଣି, କ୍ଷତ ବିକ୍ଷତ ହେଇକିରି ରକ୍ତାକ୍ତ ଅବସ୍ଥା ହେଇଗଲାଣି, ଘୋଡ଼ାରେ ବସନ୍ତୁ ରାଜକୁମାର। ଭରତକୁ ଯେତେବେଳେ ନିବେଦନ କଲା, ହରେ ତୁ ପରା ସେବକ ଗୋଟେ ରାଜଘରେ ମୋର, ତୁ ସେବା ଧର୍ମ ଜାଣିନୁ କିରେ? ପ୍ରଭୁ ପରା ଆଜି ବାଟେ ଯାଇଛନ୍ତି, ତାଙ୍କ ପାଦ ଏଇଠି ପଡ଼ିଛି, ସେଇଠି ତ ମୁଁ ପାଦ ପକେଇଲି ଯେ ମୋର ସେଥିରେ ଅପରାଧ ହେଲା, ମୋର ମୁଣ୍ଡଟା ସିନା ଲଗେଇ ଲଗେଇ ମୁଁ ଯାଆନ୍ତି ପାଦଟା ଉପରକୁ କରିକିରି। ଶିରଭର ଯାଉଁ ଉଚିତ ସମୋରା, ଯେହେତୁ ପ୍ରଭୁ ହିଁ ବାଟରେ ଯାଇଛନ୍ତି, ମୁଁ ପାଦ ଉପରକୁ କରି ମୁଣ୍ଡରେ ମୁଣ୍ଡରେ ଯାଆନ୍ତି ଏଠି, ଏଇଟା ମୋର ମସ୍ତକ ଥୋଇବାର ଜାଗା, ସେତକ ମୁଁ ପାରୁନି ଯେ ପାଦ ଥୋଉଛି, ଆଉ ତୁ କହୁଛୁ ଘୋଡ଼ା ଉପରେ ବସିବାକୁ। ଶିରଭର ଯାଉଁ ଉଚିତ ସମୋରା, ସବତେ ସେବକ ଧର୍ମ କଠୋରା। ସେବା ଧର୍ମ ଗୋଟେ ସହଜ କଥା ନୁହଁ। ସେ ପିତମାତ୍ର ସେବା ହଉ, ଗୁରୁ ସେବା ହଉ, ଜୀବ ସେବା ହଉ, ଭଗବତ ସେବା ହଉ, ସେବା ଧର୍ମ ଗୋଟେ ସହଜ କଥା ନୁହଁ, ବହୁତ କଷ୍ଟ ସହିବାକୁ ପଡ଼ିବ। ଏଇଟା ହେଲା ସେବକ ଧର୍ମ। ଆଉ ସେବ୍ୟ ଧର୍ମ କିଛି ଯାଏ ସିନା ଅୟସରେ ଥିବ, 5 ଜଣ ସେବକ ଅଛନ୍ତି, ସେବା କରୁଛନ୍ତି, ବା ଗଦି ଉପରେ ଆମେ ବସିଛେ ଆନନ୍ଦରେ ଫୁଲ ଚନ୍ଦନ ପିନ୍ଧିକିରି, ଲୋକେ ମଣିମା ମଣିମା କହୁଛନ୍ତି, ଆଲଟ ଚାମର ପଡୁଛି। ଇଏ ହେଲା ସେବ୍ୟ। ପ୍ରଭୁ ଶ୍ରୀହରି ହଉଛନ୍ତି ଏକମାତ୍ର ଜଣେ ସେବ୍ୟ। ତାଙ୍କ ସବତେ ସେବକ ଧର୍ମ କଠୋରା। ଏଇ ହିସାବରେ ଶଙ୍କର୍ଷଣଙ୍କର ଉପାସକ ସେ ସେଇ ଲୋକ ପଦବୀ ପାଇଲା ଶେଷକୁ କଣ ନା ବିଦ୍ୟାଧର ମାନଙ୍କର ଅଧିପତି। ସ୍ୱର୍ଗରେ ଚାରିଟା ପାଞ୍ଚଟା ଅଧିପତି, ଦେବାଧିପତି, ଗନ୍ଧର୍ବାଧିପତି, ବିଦ୍ୟାଧର ଅଧିପତି, କିନ୍ନର ଗୁହିକା ଅଧିପତି, ଅପ୍ସରସା ଅଧିପତି, ଏମିତି 5-7 ଜଣ ଅଧିପତି। ଆଉ ପାର୍ଲାମେଣ୍ଟରେ ରାଷ୍ଟ୍ରପତି, ପ୍ରାଇମ ମିନିଷ୍ଟର ଏମିତି ଜଣେ ଦି ଜଣ, ଆଉ ବାଚସ୍ପତି ଏମିତି ମିଶେଇକିରି ଆଉ 2-3 ଜଣ, ଆଉ ତାଙ୍କ ରିଗାର୍ଡ ଯେମିତି ତ୍ରିପୁରା ଭିତରେ ଏମାନଙ୍କର ରିଗାର୍ଡ ସେଇଭଳି। ଆଉ ସେଇ ପଦବୀଟା ତାକୁ ଟିକେ ଭୁଲ କରେଇଦେଲା। ଆଉ ଯାଇ ମହାଦୈତ୍ୟ ରୂପରେ ତାର ନାମ ହଉଛି ବୃତ୍ର। ତ୍ୱାଷ୍ଟ୍ରସ୍ୟ ଜନ୍ମ ନିଧନମ ଏଟା କହିଛି ହୋ ମୁନିମାନେ ତୁମକୁ। ତ୍ୱାଷ୍ଟ୍ର, ତ୍ୱଷ୍ଟାଙ୍କ ପୁତ୍ର ବୃତ୍ରାସୁର, ଯାହାକୁ ସେ ଯଜ୍ଞରୁ ଜନ୍ମ କରିଛନ୍ତି, ତ୍ୱଷ୍ଟାଙ୍କ ପୁତ୍ର ତ୍ୱାଷ୍ଟ୍ର, ତାର ଜନ୍ମ ଆମେ ବର୍ତ୍ତମାନ ଶୁଣିଲେ, କେମିତି ସେ ଜାତ ହେଲା, ନିଧନ ଆସନ୍ତାକାଲି ଆଲୋଚନା କରିବା, ସମୟ ହେଲାଣି। ଏତିକି ଆଜି ଭାଗବତ ବିଶ୍ରାମ କରନ୍ତୁ।